ଝାରପଡ଼ାସ୍ଥିତ ପଲ୍ଲବୀ ମଣ୍ଡପଠାରେ ସମର୍ପିତ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ସ୍ବେଚ୍ଛାକୃତ ରକ୍ତଦାତା ଦିବସ ଉପଲକ୍ଷେ ବାର୍ଷିକ ମୁଖପତ୍ର ଅମୃତ ଧାରାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଝାରପଡ଼ା ସ୍ଥିତ ପଲ୍ଲବୀ ମଣ୍ଡପଠାରେ ସମର୍ପିତ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ସ୍ବେଚ୍ଛାକୃତ ରକ୍ତଦାତା ଦିବସ ଉପଲକ୍ଷେ ଅମୃତଦାତା ସମ୍ମାନ ସମାରୋହ ଓ ବାର୍ଷିକ ମୁଖପାତ୍ର ଅମୃତଧାରାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆଜି ବିଶ୍ୱ ରକ୍ତଦାତା ସ୍ୱେଚ୍ଛାକୃତ ରକ୍ତଦାତା ଦିବସ ଅବସରରେ ଆମେ ଅର୍ଗାନାଇଜ୍ କରିଥିଲୁ। ଏଠି ଆମର ଯେଉଁମାନେ ଭଲେଣ୍ଟାରୀ ବ୍ଲଡ଼ ଡୋନର୍ସ, ତାଙ୍କୁ ସମ୍ବର୍ଦ୍ଧିତ କରାହେଉଥିଲା। ଆଜି ଆମେ ଆମର ଗୋଟେ ୱେବସାଇଟ୍ ତା'ର ଲୋକାର୍ପଣ କଲୁ। ଆଉ ଗୋଟେ ଇ ବ୍ଲଡ଼ ଡୋନର୍ ଆପ୍ ଆମେ ତାକୁ ଡେଭଲପ୍ କରିଛୁ, ଯାହାଫଳରେ ରୋଗୀଟିଏ ଆଉ ବାରମ୍ବାର ବିଭିନ୍ନ ଜାଗାକୁ ନ ଦୌଡ଼ି ସେ ଗୋଟିଏ ଜାଗାରେ ଆପ୍ରେ ତା'ର ରିକ୍ୱେଷ୍ଟ ପକାଇଲେ ରକ୍ତଟିଏ ସହଜ ଆଉ ସୁଗମ ବାଟରେ ପାଇପାରିବ। ଆଜି ମଧ୍ୟ ଆମର ବାର୍ଷିକ ମୁଖପତ୍ର ଅମୃତଧାରାର ଲୋକାର୍ପଣ ଉତ୍ସବ ଥିଲା। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁଛି, ଆପଣ ଦେଖିପାରୁଥିବେ। ଆମର ପ୍ରୟାସ ଥିଲା କେମିତି ରୋଗୀଟିଏ ଦୂର ଦୂରାନ୍ତରୁ ଆସୁଥିବା, ରାଜଧାନୀକୁ ଆସୁଥିବା ରୋଗୀମାନଙ୍କ ପାଇଁ ସହଜ ସରଳ ଉପାୟରେ ରକ୍ତଟିଏ ତାଙ୍କ ପାଖରେ ପହଞ୍ଚାଇବା, ଆଉ ସେ ପ୍ରୟାସରେ ଆଜି ଆମେ ସଫଳ ହୋଇପାରିଛୁ।
ଆକ୍ଚୁଆଲି ରଜ ପର୍ବ ଉପଲକ୍ଷେ ଚାଲିନି, ସଂଯୋଗରେ ରଜ ପର୍ବ ଆସିଯାଇଛି ସେଇଦିନ ଯେଉଁଦିନ ୱାର୍ଲଡ ବ୍ଲଡ଼ ଡୋନର୍ସ ଡେ। ଏ ସଂଯୋଗ କ୍ରମେ ଗୋଟେ ଦିନରେ ପଡ଼ିଛି। ଆମେ ଏ ପ୍ରୟାସ ଆରମ୍ଭ କରିଛୁ ଦୀର୍ଘ ଦିନ ଧରି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ବର୍ତ୍ତମାନ ଗୋଟେ ପର୍ଯ୍ୟାୟରେ ପହଞ୍ଚିଛୁ, ଯେଉଁଠି ଇ ଆପ୍ଲିକେସନ୍ ଆମେ ଟେକ୍ନୋଲୋଜିର ସହାୟତା ନେଇକରି ଇ ଆପ୍ଲିକେସନ୍ କରିଛୁ, ଯେଉଁଥିରେ ରକ୍ତଦାତା ଏବଂ ଗ୍ରହୀତା ଉଭୟ ସହଜରେ କାହାର ମଧ୍ୟସ୍ଥତା ନଥାଇକି ରକ୍ତ ପାଇପାରିବେ ଏବଂ ଶୀଘ୍ର ପାଇପାରିବେ। ଏ କଥାଟାକୁ ଆମେ ଟେକ୍ନୋଲୋଜିର ସହାୟତା ନେଇଛୁ। ଇ ଆପ୍ଲିକେସନ୍, ଇ ବ୍ଲଡ଼ ଆପ୍ଲିକେସନ୍ ଗୋଟେ କରିଛୁ। ଦେଶରେ ପ୍ରଥମ ଥର କରି ଆମେ ସକ୍ଷମ ହେଇଛୁ ଏ ଇ ବ୍ଲଡ଼ ଆପ୍ଲିକେସନ୍କୁ ଲଞ୍ଚିଂ କରିବା ପାଇଁ ଓଡ଼ିଶାରେ। ଆମେ ଚେଷ୍ଟା କରିଛୁ, ଆମର ଉଦ୍ୟମ ଜାରି ଅଛି ଆକୁ ସର୍ବଭାରତୀୟ ସ୍ତରରେ ପୁଣି କରିବା ପାଇଁ ପରବର୍ତ୍ତୀ ସ୍ତର, ପରବର୍ତ୍ତୀ ସମୟରେ। ଆଜି ଇ ବ୍ଲଡ଼ ଆପ୍ଲିକେସନ୍ ଲଞ୍ଚିଂ ହେଲା। ଆଜି ମଧ୍ୟ ଅମୃତଧାରା କରିକି ଆମର ଯେଉଁ ସୋଭେନିୟର, ତାର ମଧ୍ୟ ଆଜି ଉନ୍ମୋଚନ ହେଲା। ଏବଂ ଆଜି ଭଳି ଏକ ଐତିହାସିକ ଦିନରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏହି ଅନୁଷ୍ଠାନକୁ ଯଶସ୍ୱୀ କରନ୍ତୁ ଆଉ ବହୁ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କର ସହଯୋଗରେ ଏ ଅନୁଷ୍ଠାନ ଏଇଠି ପହଞ୍ଚିଛି। ତ ଆମେ ଆଶା କରୁଛୁ ବେଶୀରୁ ବେଶୀ ସାଧାରଣ ଲୋକ, ଆବଶ୍ୟକତା ଥିବା ଲୋକ ପାଖରେ ଆମ ଅନୁଷ୍ଠାନ ପହଞ୍ଚି ପାରୁ ଏବଂ ରକ୍ତ ଦେବା, ରକ୍ତ ନେବାକୁ ସହଜ ପ୍ରକ୍ରିୟାରେ ପରିଣତ କରିବା ଏବଂ ସହଜରେ ରକ୍ତ ଆବଶ୍ୟକ ଥିବା ଲୋକ ପାଖରେ ରକ୍ତଦାତା ପହଞ୍ଚି ପାରୁ, ଇଏ ହେଉଛି ଆର ପ୍ରୟାସ।
ତେବେ ଏହି ଅବସରରେ ପ୍ରତିଷ୍ଠାତା ସମ୍ପାଦକ ସଦାଶିବ ଜେନା ଏବଂ ଅଧ୍ୟକ୍ଷ ଦିଲ୍ଲୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଡି ପ୍ରକାଶ ରାଓଙ୍କ ସହ ପ୍ରମୁଖ ଅତିଥି ଭାବେ ରକ୍ତ ଭଣ୍ଡାର ଅଧିକାରୀ ଦେବାଶିଷ ମିଶ୍ର, ସମାଜସେବୀ ଶ୍ରୀମତୀ ନମ୍ରତା ଚଢ଼ା, ଶ୍ରୀମତୀ ଇନ୍ଦିରା ଦାସଙ୍କ ସମେତ ସମ୍ମାନିତ ଅତିଥି ଭାବେ ପ୍ରକାଶ ରଥ ପ୍ରମୁଖ ଯୋଗ ଦେଇଥିବା ବେଳେ ଇ ବ୍ଲଡ ଡୋନର ନାମରେ ଏକ ଆପ୍ ଲଞ୍ଚ ମଧ୍ୟ କରାଯାଇଥିଲା।
ସାର୍, ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
କାର୍ଯ୍ୟକ୍ରମ ତ ଓଭରୱେଲମିଂ, ଆମେ କ'ଣ କହିବା। ପହିଲି ରଜର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ୱାର୍ଲଡ ବ୍ଲଡ୍ ଡୋନର୍ସ ଡେ 2018ର ସମସ୍ତଙ୍କୁ ଶୁଭେଚ୍ଛା। ସମର୍ପିତା ଅର୍ଗାନାଇଜେସନ୍, ଦିଲ୍ଲୀପ ଭାଇ, ସଦାଶିବ ଭାଇ, ସମସ୍ତଙ୍କୁ, ତାଙ୍କ ଟିମ୍ ସମର୍ପିତା, ଗୁଲାମ ଭାଇ, ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ ଯେ ଏଇ ଯେଉଁ ରକ୍ତ ଅଭାବରୁ ଓଡ଼ିଶାରେ ଆଟଲିଷ୍ଟ କାହାକୁ ମରିବାକୁ ଦେବା ନାହିଁ, ଏଇ ଯେଉଁ ସଂକଳ୍ପରେ, ଏ ଯେଉଁ ମହାସମୁଦ୍ର ଆମେ ନେଇଛେ ସଂକଳ୍ପ, ତାକୁ ଆମେ କେମିତି ସୁଚାରୁ ରୂପେ ପାଳନ କରିବା, ସମସ୍ତଙ୍କର ଯୋଗଦାନ ଅଛି। ଏହି ସମର୍ପିତା ଅର୍ଗାନାଇଜେସନ୍ ଖରାଦିନ ଯେମିତି କ୍ୟାମ୍ପ କରିକିରି thalassemia, sickle cell anaemia, gynaec accident ରୋଗୀକୁ ବଞ୍ଚେଇବାରେ ସାହାଯ୍ୟ ସହାୟକ ହେଇଛି, ଏଟା ଅତୁଳନୀୟ। ଆମେ ଏଇ ଆଜି ଦିନରେ ସେଇ ଅର୍ଗାନାଇଜେସନ୍, ସେଇ ରକ୍ତଦାତାମାନଙ୍କୁ ସାଧୁବାଦ ଜଣାଇବାର ଦିନ ଆଜି। ହେ ରକ୍ତଦାତା, ତୁମେ ମହାନ, ତୁମ ଯୋଗୁଁ ହିଁ ଆମେ ଥାଲାସେମିଆ ପିଲାଙ୍କୁ ବଞ୍ଚେଇ ପାରୁଛେ, ଗାଇନିକ୍ ଆକ୍ସିଡେଣ୍ଟ ରୋଗୀ ବଞ୍ଚେଇ ପାରୁଛେ।
ଆଉ ଆଜି ଏଠି ସମର୍ପିତାର ଫାଉଣ୍ଡେସନର ଯେଉଁ ଆଜି କାର୍ଯ୍ୟକ୍ରମ ଏଠି ହେଉଛି, ଏ ଯେଉଁ ଅନନ୍ୟ ପ୍ରୟାସ, ଇ ବ୍ଲଡ଼ ହଉ କି ଏ ଯେଉଁ ଇ ଆହାର ହଉ, ଏ ଯେଉଁ କରିଛନ୍ତି, ଏ ଗୋଟେ ଅନନ୍ୟ ପ୍ରୟାସ। ଭୋକିଲା ପେଟରେ ଦାନା ଟିକେ ଏବଂ ଯେଉଁ ଗ୍ରହୀତା ଯେଉଁ ରକ୍ତ ଟିକେ ଦରକାର କରୁଛି, ଯେଉଁ ଲୋକର ଜୀବନ ରକ୍ଷା ହେଇପାରିବ, ସେଠି ଆଜି ଯେଉଁ ଏଇ ରକ୍ତଦାତାମାନଙ୍କର ଆଉ ରକ୍ତଦାତା ଓ ଗ୍ରହୀତାଙ୍କ ଭିତରେ ସମର୍ପଣର ଏ ଯେଉଁ ପ୍ରୟାସ, ଏଇ ଯେଉଁ ବ୍ୟବଧାନ ଯେଉଁ ଥିଲା, ଏବେ ଏତେ ସହଜ କରିଦେଇଛନ୍ତି ଏଇ ଯେଉଁ ଇ ବ୍ଲଡ଼ ଷ୍ଟାର୍ଟ କରି। ତେଣୁ ମୁଁ ବଡ଼ ଭାଗ୍ୟବାନ ଯେ ମୋତେ ଆଜି ଅତିଥି କରିକି ଏଠିକି ଡାକିଛନ୍ତି ଆଉ ଏଠି ବ୍ୟକ୍ତି ବିଶେଷଙ୍କ ଭିତରେ ମୋତେ କିଛି କହିବାକୁ ସୁଯୋଗ ଦେଲେ। ଆଉ ଆଜି ଗୋଟେ ପବିତ୍ର ଦିନ, ସେ ରଜ ମଉଜ କଥା ହଉ କି ଆପଣ ଦେଖନ୍ତୁ, ଆଜି ହେଉଛି ଜଣେ ଏମିତି ଗୋଟେ ବ୍ୟକ୍ତିଙ୍କର ଜନ୍ମଦିନ, ସେ ହେଉଛନ୍ତି କାର୍ଲ ଲ୍ୟାଣ୍ଡଷ୍ଟେନର, ଯିଏକି ରକ୍ତ ବର୍ଗୀକରଣର ଉଦ୍ଭାବକ ଥିଲେ। ସେ ମଣିଷ ଉଦ୍ଭାବନ କରିଥିଲେ ବୋଲି ତ ଆଜି ମଣିଷ ଜାତି ବଞ୍ଚିଯାଇଛି। କେଉଁ ରକ୍ତ କେଉଁ ଗ୍ରୁପ୍ର କିଏ ପାଇବ, ତେଣୁ ତା'ର ବ୍ୟବସ୍ଥା ସେ କରିଥିଲେ। ଜଣେ ନୋବେଲ ପ୍ରାଇଜ୍ ୱିନର ଏବଂ ଆମର ପୋଲିଓ ଭ୍ୟାକ୍ସିନ୍ର ମଧ୍ୟ ସେ ନିରାକରଣ କରିଥିଲେ। ସୋ ଏମିତି ଗୋଟେ ମହାନ ବ୍ୟକ୍ତିଙ୍କ ଜନ୍ମଦିନରେ ମୁଁ ଆଜି ରକ୍ତଦାନ କରିଛି। ବହୁତ ମୋତେ ଗର୍ବ ଲାଗୁଛି। ଆଜିକାର ଏଇ ଯେଉଁ ଜୁନ୍ 14 ତାରିଖ, ପ୍ରତିବର୍ଷ ଏଇ ଦିନରେ ମୁଁ ନିଶ୍ଚିତ ଭାବରେ ସେଇ ମହାନ ଆତ୍ମାକୁ ମନେ ପକାଇ ମୁଁ ନିୟମିତ ରକ୍ତଦାନ କରି ଆସୁଛି। ଆଉ ଏମିତି ତ ପ୍ରାୟ ଯେମିତି ରେଗୁଲାର ଇଣ୍ଟରଭାଲରେ ରକ୍ତଦାନ କରୁଛି। ବର୍ତ୍ତମାନ ମୁଁ ଆଜିର ଏଇ 215ତମ ରକ୍ତଦାନ କରି ଆଉ ଏଠି ଆଜି ସମ୍ମାନିତ ହେଇ ବଡ଼ ଗର୍ବ ଲାଗୁଛି ଯେ ମୁଁ
ପ୍ରଥମରେ ମୁଁ ରଜ ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆର୍ ଆଜି ଶୁଭ ଦିନରେ ଯେଉଁ ଅମୃତ ଧାରା ନାଁରେ ଯେଉଁ ସମର୍ପିତ ଫାଉଣ୍ଡେସନ୍ ଯେଉଁ ଏଇ କାର୍ଯ୍ୟକ୍ରମ କରିଛି, ତାଙ୍କୁ ଅଭିନନ୍ଦନ ଜଣାଉଛି। ରକ୍ତ ଆମେ ବହୁତ ପୂର୍ବରୁ ଦେଉଥିଲୁ, ଡୋନେସନ୍ କରୁଥିଲୁ ଭଲେଣ୍ଟାରୀ, କିନ୍ତୁ ବହୁତ କମ୍ ସଂଖ୍ୟାରେ ଲୋକ ଆସୁଥିଲେ। ଆଜିକା ଦିନରେ ବହୁତ ଖୁସିର ବିଷୟ, ସବୁ ୟୁଥ୍, ଯେଉଁ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସେମାନେ ଭଲେଣ୍ଟାରଲି ମାନେ ସ୍ୱେଚ୍ଛା ସହ ଆଗକୁ ଆସୁଛନ୍ତି ରକ୍ତ ଦେବା ପାଇଁ। ଏଇଟା ଗୋଟେ ପଜିଟିଭ୍ ସାଇନ୍। ଆଉ କାହିଁକି ରକ୍ତର ଆବଶ୍ୟକତା ସବୁବେଳେ ଥାଏ, ଆକ୍ସିଡେଣ୍ଟ ହଉ, ଅପରେସନ୍ ହଉ, ସବୁ ସମୟରେ ଦରକାର ପଡ଼େ। ରକ୍ତ ଏମିତି ଜିନିଷ ଯାହାକୁ ଆପଣ ଲାବୋରେଟୋରୀରେ ରେଡ଼ି କରିପାରିବେ, ଏଇଟା ଜଣେ ମଣିଷ ଦେହରୁ ଆଉ ଜଣକୁ ହିଁ ଦେଇପାରିବେ। ତ ସମସ୍ତେ ଏଇଟା ମୁଁ ବିଶ୍ୱାସ କରେ, ଧନ ସମ୍ପତ୍ତି ଦାନ ଅପେକ୍ଷା ଯଦି ଆପଣ ଆପଣଙ୍କର ଅର୍ଗାନ ଦାନ କରୁଛନ୍ତି, ଆଖି ଦାନ କରୁଛନ୍ତି, ରକ୍ତ ଦାନ କରୁଛନ୍ତି, ତାହେଲେ ଏଇଟା ବହୁତ ପବିତ୍ର କାମ। ଏବଂ ଆଉ ସବୁ ଅର୍ଗାନ ଆମର ମରିଯିବା ପର ଅବସ୍ଥାରେ ଦାନ ହୁଏ, ଆମର କିଡ଼ନୀ, ହାର୍ଟ, ଲଙ୍ଗସ୍, ବ୍ରେନ୍, ଆଖିର କର୍ନିଆ। କିନ୍ତୁ ରକ୍ତ ଏମିତି ଜିନିଷ ଯେଉଁଟା ଆମର ଜୀବନ୍ତ ଅବସ୍ଥାରେ ଦାନ ଆମେ ଦେଇପାରିବୁ, ଆଉ ଯେତେ ଆମେ ଦାନ ଦେବୁ ସେଇ ସଂଖ୍ୟାରେ ଆଉ ରକ୍ତ ଆମ ଶରୀରରେ ବଢ଼ିବ। ଏଇଟା ବହୁତ ଭଲ କାମ। ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ବହୁତ ଖୁସି ଏଇ ପ୍ରକାର କାର୍ଯ୍ୟକ୍ରମ ହେଉଛି। ସେ ପିଲାମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ ଏବଂ ତାକୁ ଦେଖିକି ଅନ୍ୟ ପିଲାମାନେ
କାମରେ ଲାଗିଲା ତାହେଲେ।
ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ନରୋତ୍ତମ ଦାସଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଅନ୍ୟ ସମାଜସେବୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।